ଚଳିତ ବର୍ଷ ହେବାକୁ ଥିବା ଏସିଆ କପ୍ ପାକିସ୍ତାନ ଆୟୋଜନ କରୁଛି। ହେଲେ ଯେବେଠାରୁ ବିସିସିଆଇର ସଚିବ ଏବଂ ଏସିଆନ୍ କ୍ରିକେଟ କାଉନସିଲର ଚେୟାରମ୍ୟାନ୍ ଜୟ ଶାହା କହିଛନ୍ତି କି ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ, ସେବେଠାରୁ ଏସିଆ କପ୍ର ଆୟୋଜକ ରାଷ୍ଟ୍ରକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଏପରିକି ନିକଟରେ ଶେଷ ହୋଇଥିବା ଏସିଆନ୍ କ୍ରିକେଟ କାଉନସିଲର ବୈଠକରେ ମଧ୍ୟ ଏହାର ଆୟୋଜନକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରି ନାହିଁ। ଏହା ମଧ୍ୟରେ ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ଯଦି ବିସିସିଆଇ ଏସିଆ କପ୍ ପାଇଁ ପାକିସ୍ତାନ ଯିବାକୁ ମନା କରନ୍ତି, ତଥାପି ପାକିସ୍ତାନ ପାଇଁ ଭାରତରେ ହେବାକୁ ଥିବା ବିଶ୍ୱକପ୍ ଛାଡ଼ିବା ସମ୍ଭବପର ନୁହେଁ। ଅଶ୍ୱିନ କହିଛନ୍ତି, ଏସିଆ କପ୍ ପାକିସ୍ତାନରେ ହେବାକୁ ଥିଲା, ହେଲେ ଭାରତ ଘୋଷଣା କରିଛି କି ଯଦି ଏସିଆ କପ୍ ପାକିସ୍ତାନରେ ହୁଏ, ତେବେ ଏଥିରେ ଭାରତ ଭାଗ ନେବ ନାହିଁ। ଅଶ୍ୱିନ ବିଶ୍ୱକପ୍ ବିଷୟରେ କହିଛନ୍ତି, ମୋତେ ଲାଗୁଛି କି ପାକିସ୍ତାନ ଏଥିରୁ ହଟିପାରିବ ନାହିଁ। ଏହାର ଜବାବରେ ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି କହିଛନ୍ତି, ପାକିସ୍ତାନ ପାଇଁ ଏହାର ଜବାବ ଦେବାର ସଠିକ୍ ସମୟ ଆସିଛି। ସେ କହିଛନ୍ତି, ଯଦି କେହି ନିଜ ଗୋଡ଼ରେ ଠିକ୍ସେ ଠିଆ ହୋଇପାରୁନାହିଁ, ତେବେ ମଜବୁତ ନିଷ୍ପତ୍ତି ନେବା ମଧ୍ୟ ସମ୍ଭବପର ନୁହେଁ। ତାଙ୍କୁ ବହୁତ କିଛି ଜିନିଷ ଦେଖିବାକୁ ପଡ଼େ। ଭାରତ ଯଦି ଏଭଳି କଡ଼ାପଣ ଦେଖାଉଛି, ତେବେ ସେ ନିଜକୁ ସେହିଭଳି ଭାବରେ ମଜବୁତ କରିଛି, ସେଥିପାଇଁ ସେ ଏଭଳି କହିପାରୁଛନ୍ତି। ସେ ଆଗକୁ ଆହୁରି କହିଛନ୍ତି, ମୋତେ ଜଣା ନାହିଁ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଆସିବ କି ନାହିଁ, ହେଲେ ଆମେ କ'ଣ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଯାଇପାରିବା? ଏପରି ସ୍ଥିତିରେ ଆଇସିସିର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। ଆଇସିସିକୁ ଏହି ପରିସ୍ଥିତିରେ ଆଗକୁ ଆସିବା ଦରକାର। ମୋତେ ଲାଗୁଛି କି ବିସିସିଆଇ ସାମ୍ନାରେ ଆଇସିସି କିଛି ବି କରିପାରିବ ନାହିଁ।